ନମସ୍କାର, ବୁଲେଟିନକୁ ସ୍ୱାଗତ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ପାଲେଷ୍ଟାଇନ ବିରୋଧରେ ଯୁଦ୍ଧ ଘୋଷଣା କରିବା ସହ ଆକ୍ରମଣକୁ ଜୋରଦାର କରିଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍ ଉପରେ ଘନ ଘନ ରକେଟ ମାଡ଼ କରିଛି ଇସ୍ରାଏଲ ସେନା। ଏଥିରେ 313 ଜଣଙ୍କର ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ହୋଇଛି। ପାଖାପାଖି 2000 ଆହତ ହୋଇଥିବା ବେଳେ ବଡ଼ ବଡ଼ କୋଠା ମାଟିରେ ମିଶିଛି। ଏପଟେ ହମାସ ଆକ୍ରମଣରେ ଇସ୍ରାଏଲର 350 ଜଣଙ୍କ ମୃତ୍ୟୁ ହୋଇଛି। ସେଥିମଧ୍ୟରେ 10 ଜଣ ନେପାଳୀ ଛାତ୍ର ବି ଥିଲେ। ପ୍ରତିରକ୍ଷା ମନ୍ତ୍ରାଳୟରେ ଯୁଦ୍ଧ ସ୍ଥିତିର ସମୀକ୍ଷା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେପଟେ ହମାସ ସମର୍ଥନରେ ଇସ୍ରାଏଲ ବିରୋଧରେ ଯୁଦ୍ଧକୁ ଓହ୍ଲାଇଛି ଲେବାନନ। ଲେବାନନର ହିଜବୁଲା ଆତଙ୍କୀ ସଂଗଠନ ପକ୍ଷରୁ ଉତ୍ତର ଇସ୍ରାଏଲ ଅଞ୍ଚଳରେ ରକେଟ ମାଡ଼ କରାଯାଇଛି।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ହମାସ ରକେଟ ମାଡ଼ର ଜବାବ ଦେଲା ଇସ୍ରାଏଲ। ଗାଜା ଷ୍ଟ୍ରିପ୍ ଉପରେ ଘନ ଘନ ଆଟାକ୍। ଜୋର ଧରିଲା ଆକ୍ରମଣ ପ୍ରତି ଆକ୍ରମଣ। 20 ମିନିଟ୍ରେ 5000ରୁ ଅଧିକ ରକେଟ ମାଡ଼। ଧ୍ୱଂସସ୍ତୂପ ପାଲଟିଗଲା ବଡ଼ ବଡ଼ କୋଠା। ଚାହୁଁ ଚାହୁଁ ଚାଲିଗଲା ବହୁ ଲୋକଙ୍କ ଜୀବନ। କିଏ ଜୀବନ ବଞ୍ଚେଇବା ପାଇଁ ଧାଉଁଥିଲା ତ ଆଉ କିଏ ପରିବାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଥିଲା। ହମାସ ଯେଉଁ ଆକ୍ରମଣ କରିଥିଲା, ତାହାର ଜବାବ ସଙ୍ଗେ ସଙ୍ଗେ ଦେଇଛି ଇସ୍ରାଏଲ। ଦ୍ୱିତୀୟ ଦିନରେ ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ ଉପରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି ଇସ୍ରାଏଲ ସେନା। ହମାସ ଆତଙ୍କବାଦୀ ଗୋଷ୍ଠୀଙ୍କୁ ନିପାତ କରିବା ପାଇଁ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ଇସ୍ରାଏଲ ଆରମ୍ଭ କରିଛି ଅପରେସନ ଆଇରନ୍ ସୋର୍ଡ। ଆଉ ଇସ୍ରାଏଲ ଟାର୍ଗେଟରେ ହମାସର ସାମରିକ ପରିସର ସହ ସାମରିକ ମୁଖ୍ୟାଳୟ। ପ୍ରଥମ କାର୍ଯ୍ୟାନୁଷ୍ଠାନରେ ହମାସର 15ରୁ ଅଧିକ ସାମରିକ ପରିସର ସହିତ ଅନେକ ସାମରିକ ମୁଖ୍ୟାଳୟକୁ ଟାର୍ଗେଟ କରିଛି ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ ଜରିଆରେ ବଦଲା ନେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗାଜା ଷ୍ଟ୍ରିପ୍ର ବଡ଼ ବଡ଼ ଅଟ୍ଟାଳିକା ଉପରକୁ ଟାର୍ଗେଟ କରିଛନ୍ତି ଇସ୍ରାଏଲ ସେନା। ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ହମାସ ବିରୁଦ୍ଧରେ ଇସ୍ରାଏଲ ବାୟୁସେନା ମିଜାଇଲ ମାଡ଼ କରୁଛି। ଗାଜା ଷ୍ଟ୍ରିପ୍ରେ ଥିବା ହମାସର ଏକାଧିକ କ୍ୟାମ୍ପ ଧ୍ୱଂସ ହୋଇଯାଇଛି। ଆକାଶପଥ, ଜଳପଥ ଓ ସମୁଦ୍ରରୁ ହେଉଛି ଆଟାକ୍। ଆକାଶପଥରେ ପାରାଗ୍ଲାଇଡର୍ସ ମାନେ ଆକ୍ରମଣ କରିଥିବା ବେଳେ ସ୍ଥଳପଥରେ ଯବାନମାନେ ହମାସକୁ ଦେଇଛନ୍ତି କଡ଼ା ଜବାବ। ଇସ୍ରାଏଲ ଆକ୍ରମଣରେ ଗାଜା ଷ୍ଟ୍ରିପ୍ରେ 250ରୁ ଅଧିକ ପାଲେଷ୍ଟିନିୟନଙ୍କ ମୃତ୍ୟୁ ହୋଇଥିବା ବେଳେ 1500ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଯେପର୍ଯ୍ୟନ୍ତ ହମାସ ଓ ଗାଜାକୁ ମାଟିରେ ମିଶା ନଯାଇଛି, ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ ବୋଲି ଚେତାଇ ଦେଇଛି ଇସ୍ରାଏଲ। ହମାସ ଆତଙ୍କବାଦୀମାନେ ଇସ୍ରାଏଲର ଶତାଧିକ ନାଗରିକଙ୍କୁ ପଣବନ୍ଦୀ କରି ରଖିଥିବା ଜଣାପଡ଼ିଛି। ପ୍ରାୟ 100ରୁ ଅଧିକ ଲୋକଙ୍କୁ ପଣବନ୍ଦୀ କରି ରଖିଛନ୍ତି ହମାସ ଆତଙ୍କବାଦୀ। ଏମାନଙ୍କୁ ଗାଜା ସୀମା ଆଡ଼କୁ ନେଇଯାଉଥିବା କୁହାଯାଉଛି। ସେପଟେ ଶୀଘ୍ର ନିରୀହ ଲୋକଙ୍କୁ ଛାଡ଼ିବା ପାଇଁ ହମାସକୁ ଅପିଲ କରିଛନ୍ତି ନେତାନ୍ୟାହୁ। ନହେଲେ ଏହାର ପରିଣାମ ଭୟଙ୍କର ହେବ ବୋଲି ସେ ଚେତାଇ ଦେଇଛନ୍ତି। ଏଥିସହିତ ହମାସ ଆତଙ୍କବାଦୀଙ୍କୁ ମୂଳପୋଛ କରି ଦିଆଯିବ ବୋଲି ନେତାନ୍ୟାହୁ କହିଛନ୍ତି। ଏପଟେ ଗୃହବନ୍ଦୀ ହୋଇ ରହିଛି ଇସ୍ରାଏଲ। ଆକାଶରୁ ଖସୁଛି ମୃତ୍ୟୁର ରକେଟ। ପରିସ୍ଥିତିକୁ ନଜରରେ ରଖି ଇସ୍ରାଏଲ ନାଗରିକ ଘରେ ରହିବା ପାଇଁ ସେଠାକାର ସରକାର ଅପିଲ କରିଛନ୍ତି। ଏହା ସହିତ ସମସ୍ତ ସ୍କୁଲ, କଲେଜ ଓ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିଛି। ଅନେକ ହମାସ ଆତଙ୍କବାଦୀମାନେ ଇସ୍ରାଏଲର ଅନେକ ସହରରେ ପଶି ରହିଥିବାରୁ ଏବେ ଭୟ ରହିଛି। ସ୍ଥିତିର ମୁକାବିଲା ପାଇଁ ଜାରି ରହିଛି ଘନ ଘନ ବୈଠକ। ଦେଶର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସି ଅନେକ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ନାଗରିକଙ୍କ ସୁରକ୍ଷା ପ୍ରଦାନ ସହିତ ଶତ୍ରୁର ମୁକାବିଲା ଉପରେ ଜୋର ଦେଉଛି ଇସ୍ରାଏଲ।
With people in such a bad state and needing stabilizing all over, families from all over the country have been hugely affected by this. We have a number of wounded, dead, and hostages that we are unused to, we haven't seen before. I don't think it is yet time to analyze exactly what exactly transpired because the security of the citizens of the state has been severely impaired.
Hamas କରିଥିବା ରକେଟ ମାଡ଼ରେ ଇସ୍ରାଏଲର ଅନେକ କ୍ଷୟକ୍ଷତି ହୋଇଛି। କିଛି ଦିନ ଧରି ଗାଜା ଷ୍ଟ୍ରିପ୍ରେ ଉତ୍ତେଜନା ଲାଗି ରହିଥିବା ବେଳେ ହଠାତ୍ ହମାସ ଆତଙ୍କବାଦୀମାନେ ଇସ୍ରାଏଲ ଉପରେ କରିଥିଲେ ଆକ୍ରମଣ। ଗାଜା ଷ୍ଟ୍ରିପ୍ରୁ ଆକାଶରୁ ଗର୍ଜିଥିଲା ରକେଟ୍। ଏପରିକି ମାତ୍ର 20 ମିନିଟ୍ ଭିତରେ 5000ରୁ ଅଧିକ ରକେଟ୍ ମାଡ଼ କରିଥିଲା ହମାସ। ଆକ୍ରମଣ ଫଳରେ ଗାଜା ଷ୍ଟ୍ରିପ୍ ସୀମାରେ ଥିବା ଇସ୍ରାଏଲର ସହରଗୁଡ଼ିକ ଅନେକ ମାତ୍ରାରେ ପ୍ରଭାବିତ ହୋଇଥିଲା। ଏପରିକି ଇସ୍ରାଏଲ ସେନାର ମୁଖ୍ୟାଳୟ ଉପରେ ବି ଟାର୍ଗେଟ କରାଯାଇଛି। କାହିଁକି ଇସ୍ରାଏଲ ଓ ପାଲେଷ୍ଟାଇନ ଭିତରେ ଏ ବିବାଦ ଲାଗି ରହିଛି, ଏହା ଉପରେ ନଜର ପକାନ୍ତୁ। 2007ରୁ ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ର 365 ବର୍ଗ କିଲୋମିଟରକୁ କବ୍ଜା କରି ରଖିଛି ଇସ୍ରାଏଲ। ଏହାକୁ ନେଇ ଦୁଇ ଦେଶ ଭିତରେ ତିକ୍ତତା ଲାଗି ରହିଛି। ଗାଜା ସୀମାରେ ଥିବା ଅଲ୍ ଆକ୍ସା ମସଜିଦରେ ସ୍ଥାନୀୟ ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଇଛି ଇସ୍ରାଏଲ। ଜଳପଥ, ସ୍ଥଳପଥ ଓ ଆକାଶପଥ ସବୁଥିରେ ରୋକ ଲଗାଇଛି ଇସ୍ରାଏଲ। ଫଳରେ ସ୍ଥାନୀୟ ଲୋକେ ଅନେକ ଦୁର୍ଦ୍ଦଶା ଭୋଗୁଥିବା କହି ଆସୁଛି ପାଲେଷ୍ଟାଇନ। ସ୍ଥାନୀୟ ଅଞ୍ଚଳରେ ବେକାରୀ ବଡ଼ ସମସ୍ୟା ହୋଇଥିବା ବେଳେ ପାଣି ଓ ବିଦ୍ୟୁତ ଭଳି ମୌଳିକ ଆବଶ୍ୟକତାର ଅଭାବ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଖାଲି ସେତିକି ନୁହଁ, ଗାଜା ଷ୍ଟ୍ରିପ୍ ଲୋକଙ୍କ ଉପରେ ଇସ୍ରାଏଲି ସେନା ବି ଅଧିକାଂଶ ସମୟରେ ନିର୍ଯାତନା ଓ ଆକ୍ରମଣ ଜାରି ରଖିଛି। ସ୍ଥାନୀୟ ଲୋକଙ୍କ ଅଧିକାର ପାଇଁ ହମାସ ଗୋଷ୍ଠୀ ଆକ୍ରମଣାତ୍ମକ ଆନ୍ଦୋଳନ ପନ୍ଥା ଆପଣେଇଥିବା ବେଳେ ଏବେ ଇସ୍ରାଏଲ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଛି। ଆଉ ଏହାକୁ ନେଇ ପାଲେଷ୍ଟାଇନ ଓ ଇସ୍ରାଏଲ ଭିତରେ ଲାଗି ରହିଥିବା ତିକ୍ତତା ଏବେ ଯୁଦ୍ଧର ରୂପ ନେଇଛି। ସେପଟେ ଇସ୍ରାଏଲ ଉପରେ ହମାସ ଆତଙ୍କବାଦୀଙ୍କ ଆକ୍ରମଣକୁ ବିଭିନ୍ନ ଦେଶ ନିନ୍ଦା କରିଛନ୍ତି। ୟୁରୋପୀୟ ସଂଘ ସମେତ ଫ୍ରାନ୍ସ, ୟୁକ୍ରେନ ଓ ଆହୁରି ଅନେକ ଦେଶ ଇସ୍ରାଏଲ ସପକ୍ଷରେ ଛିଡ଼ା ହୋଇଛନ୍ତି। Bureau report, News 18 Odia.
Israel ଓ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଭାରତରେ ଅବସ୍ଥାପିତ ଇସ୍ରାଏଲର ରାଷ୍ଟ୍ରଦୂତ ନାୱର ଗିଲନ। ସେ କହିଛନ୍ତି, ଆମେ ହମାସକୁ ଅତୀତରୁ ଜାଣିଛୁ, ସେମାନେ ଏବେ ପ୍ରତିଶୋଧ ପରାୟଣ ହୋଇ ଆମର ନିରୀହ ନାଗରିକଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏହା ଆତଙ୍କବାଦର ପରିଚୟ ଦେଇଛି। ଯେତେବେଳେ ଇସ୍ରାଏଲ ପାଲଟା ଆକ୍ରମଣ ଆରମ୍ଭ କରିଛି, ସେତେବେଳେ ସେମାନେ ନାଗରିକଙ୍କ ପଛପଟେ ଲୁଚି ରହି ସେମାନଙ୍କୁ ମୋହରା କରୁଛନ୍ତି। ହମାସ କେବେ ବି ତାର ଆକ୍ରମଣରେ ସଫଳ ହେବ ନାହିଁ। ନିଶ୍ଚିତ ଭାବରେ ଆମର ବିଜୟ ହେବ ବୋଲି ନାୱର କହିଛନ୍ତି। ହମାସକୁ ଇରାନ ଅସ୍ତ୍ରଶସ୍ତ୍ର ଯୋଗାଣ ଏବଂ ତାଲିମ ଦେବାରେ ସହଯୋଗ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ଏବେ ସମୟ ଆସିଛି ଆତଙ୍କବାଦକୁ ବିଶ୍ୱରୁ ନଷ୍ଟ କରିବା ପାଇଁ। ସମସ୍ତ ଦେଶ ଏକ ହୋଇ ଆତଙ୍କବାଦ ବିରୋଧରେ ମୋର୍ଚ୍ଚା ଖୋଲିବା ପାଇଁ ଅପିଲ କରିଛନ୍ତି ନାୱର ଗିଲନ। ଏଥିସହ ଇସ୍ରାଏଲ ପ୍ରତି ଭାରତର ଥିବା ସମର୍ଥନକୁ ସେ ସ୍ୱାଗତ କରିଛନ୍ତି, ପ୍ରଶଂସା କରିଛନ୍ତି। ଭାରତ ସବୁବେଳେ ଆତଙ୍କବାଦକୁ ବିରୋଧ କରିଆସିଛି। ଏଭଳି ଆଭିମୁଖ୍ୟ ବିଶ୍ୱ ପାଇଁ ଭଲ ସଂକେତ ବୋଲି କହିଛନ୍ତି ଇସ୍ରାଏଲର ରାଷ୍ଟ୍ରଦୂତ।
בוקר מדינת ישראל נמצאת במלחמה.
I spoke about moral support that we get from India. The physical work we know how to do. We need the moral support because the next stage, if we know the Hamas from the past, the next thing they will start hiding behind civilian population. Now they have also hostages, Israeli hostages to hide behind and to present themselves as the victim. This is always the issue, and that's why we will need this very strong support of our Indian friends. And India, again, as a very influential country in the world, as a country who knows terrorism and understands the crisis, it will be very important for us to give us the ability to do what we need to do in order to make sure that Hamas will not be able to continue doing atrocities. It's clear to us that Iran is involved with it. We know for sure about the supplying of weapons, training, and I will not exclude even organizing or helping organize this specific attack.
ସୁରୁଖୁରୁରେ ମୁମ୍ବାଇ ଫେରିଲେ ବଲିଉଡ ଅଭିନେତ୍ରୀ ନୁସରତ ଭରୁଚା। ଇସ୍ରାଏଲରେ ଫସି ରହିଥିଲେ ସେ। ଏଭଳିକି ତାଙ୍କ ସହ ପୂର୍ବରୁ ଯୋଗାଯୋଗ ବି ହୋଇପାରୁନଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଥିଲେ ନୁସରତଙ୍କ ପରିବାର ଲୋକେ ଏବଂ ଫ୍ୟାନ୍। ନୁସରତ ଏବେ ଏକ ଚଳଚ୍ଚିତ୍ର ମହୋତ୍ସବରେ ସାମିଲ ହେବା ପାଇଁ ଇସ୍ରାଏଲ ଯାଇଥିଲେ, କିନ୍ତୁ ହଠାତ୍ ଯୁଦ୍ଧ ସ୍ଥିତି ସୃଷ୍ଟି ହେବାରୁ ସେ ସେଠାରେ ଫସି ଯାଇଥିଲେ, ଯାହାକୁ ନେଇ ଟେନସନ ବଢ଼ିଥିଲା। ଅଭିନେତ୍ରୀ ଶୀଘ୍ର ସ୍ୱଦେଶ ଫେରି ଆସିବା ପାଇଁ ପରିବାର ଲୋକେ, ଫ୍ୟାନ୍ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିଥିଲେ। ଆଜି ସେ ଅପରାହ୍ନରେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ପରିବାର ଲୋକେ ଖୁସି ଜାହିର କରିଛନ୍ତି। ନୁସରତ ବିମାନ ବନ୍ଦରରେ ପହଞ୍ଚିବା ପରେ ବ୍ୟସ୍ତତା ଲାଗୁଥିବା ସହିତ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ।
ଏମିତି ହିଁ।
ପଟ୍ଟନାୟକ ଏନେଇ ହୋଇଥିବା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ନିର୍ମାଣ ଅଗ୍ରଗତି ନେଇ ସମୀକ୍ଷା କରିବା ପରେ ଏହି ସୂଚନା ଦିଆଯାଇଛି।
ଆସନ୍ତା 4 ବର୍ଷରେ ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ତ୍ରିଶୁଳିଆକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ମଧ୍ୟ ରହିବ 20ଟି ଷ୍ଟେସନ। ଷ୍ଟେସନଗୁଡ଼ିକ ହେଲା ନନ୍ଦନକାନନ, କିଟ୍ ସ୍କୋୟାର, ଡମଣା ଛକ, ଜୟଦେବ ବିହାର, ବାଣୀବିହାର, ରାମ ମନ୍ଦିର, ଭୁବନେଶ୍ୱର ରେଳ ଷ୍ଟେସନ, ବାପୁଜୀ ନଗର, ଶିଶୁ ଭବନ ଏବଂ କ୍ୟାପିଟାଲ ହସ୍ପିଟାଲ। ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 210 କୋଟି ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ ହୋଇଛି। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଜରିଆରେ ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସହରର ପରିବହନ ଏବଂ ଗମନାଗମନ ସେବାକୁ ଏହି ପ୍ରକଳ୍ପ ଅଧିକ ସୁଦୃଢ଼ କରିବ। ଏଥିସହ ସହରର ଆର୍ଥିକ ଓ ବ୍ୟବସାୟିକ କ୍ଷେତ୍ରକୁ ବି ସୁଦୃଢ଼ କରିବ। ପ୍ରକଳ୍ପ ଜରିଆରେ ସହରର ଅନ୍ୟ ଭିତ୍ତିଭୂମି ଗଢ଼ିବାରେ ଯଥେଷ୍ଟ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି। ଦେଶର ଅନ୍ୟ ଏକ ପ୍ରତିଷ୍ଠିତ ସହର ଭାବେ ଭୁବନେଶ୍ୱର ସହର ଭବିଷ୍ୟତରେ ପରିଗଣିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ବଲପୁରରେ ଶେଷ ହୋଇଛି ପୁଅ ଜିଉନ୍ତିଆ ଓଷା। ପୁଅର ଦୀର୍ଘାୟୁ କାମନା କରି ମାମାନେ ପୂଜା କରିଥିଲେ। ଏ ଅବସରରେ ମହିଳାମାନେ ସକାଳୁ ନଦୀଘାଟ ଓ ପୋଖରୀ କୂଳରେ ବାଲୁକା ପୂଜା କରିଥିଲେ। ପରେ ଦିନ ସାରା ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ମହିଳାମାନେ ଦ୍ୟୁତିବାହନଙ୍କୁ ପୂଜା କରିଥିଲେ। ପୂଜାରେ 21 ପ୍ରକାର ଫଳମୂଳ ଲାଗିବା ସହ 108 ଦୁବ ଏବଂ ଅରୁଆ ଚାଉଳ ଲାଗିଥାଏ। ପୂଜା ପାଇଁ ସମସ୍ତ ପ୍ରସ୍ତୁତି ସରିବା ପରେ ବ୍ରାହ୍ମଣ ମନ୍ତ୍ରପାଠ କରିବା ସହ ଦ୍ୟୁତିବାହନ ଓଷା ବହି ପାଠ କରିଥିଲେ। ଦିନସାରା ନିର୍ଜଳା ଉପବାସ ରହି ଦ୍ୟୁତିବାହନଙ୍କୁ ପୂଜା କରିସାରିବା ପରେ ପରଦିନ ସକାଳୁ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ଦ୍ୟୁତିବାହନଙ୍କଠାରେ ଲାଗି ହୋଇଥିବା ଦୁବ, ଅରୁଆ ଚାଉଳ, ସିନ୍ଦୁରକୁ ନେଇ ସନ୍ତାନମାନଙ୍କୁ ବନ୍ଦାଇବା ପରେ ମାମାନେ ଉପବାସ ଭଙ୍ଗ କରିବାର ପରମ୍ପରା ଅଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ବଢିଲା ବିବାହ ଅଡୁଆ। ଗତ 21 ତାରିଖରେ ବିଜୟ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଥିଲେ। ଆଉ ଏହାକୁ ନେଇ ଦେଖାଦେଇଛି ଅଡୁଆ। ବିଧାୟକଙ୍କ ବିବାହ ଆବେଦନ ଉପରେ ସୋମାଲିକା ଅବଜେକ୍ସନ ଦାଖଲ କରିଛନ୍ତି। ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ନେଇ ତାଙ୍କୁ ନ୍ୟାୟ ମିଳିନଥିବା ବେଳେ ସେ କିପରି ବିବାହ କରିବେ ବୋଲି ସୋମାଲିକା ପ୍ରଶ୍ନ କରିଛନ୍ତି। ଏହାପରେ ଜଗତସିଂହପୁର ସଦର ଥାନାରେ ବିଧାୟକଙ୍କ ବିରୋଧରେ ଏତଲା ଦେଇଛନ୍ତି ସୋମାଲିକା।
ଯେବେ ବଡ଼ ଝଟକା ଦିଏ ଭୂମିକମ୍ପ, ସେତେବେଳେ ଦୁନିଆ ଦୋହରିଯାଏ, ସବୁ ଛାରଖାର ହୋଇଯାଏ, ମାଟିରେ ମିଶିଯାଏ ଜୀବନ ଆଉ ଘରଦ୍ୱାର। ପୂର୍ବ ବର୍ଷ ଭଳି ଏଥର ବି ଆଫଗାନିସ୍ତାନରେ ମୃତ୍ୟୁର ତାଣ୍ଡବ ଲୀଳା ରଚିଛି ଭୂମିକମ୍ପ। ଲଗାତାର ହୋଇଥିବା 6ଟି ଭୂମିକମ୍ପ ଯୋଗୁଁ 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଆହତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମାଟିରେ ମିଶିଛି 10ରୁ ଅଧିକ ଗାଁ, ଅନେକ ସହର। 5000 ଲୋକେ ପ୍ରଭାବିତ ହୋଇଛନ୍ତି। ଅଧିକ ମାତ୍ରାରେ ଗ୍ରାମାଞ୍ଚଳ ପ୍ରଭାବିତ ହୋଇଥିବାରୁ ସମସ୍ୟା ବଢୁଛି। ଏପଟେ ଜରୁରୀ ସହାୟତା ପ୍ରଦାନ କରିବା ପାଇଁ ବିଭିନ୍ନ ଦେଶ ଏବଂ ସଂଗଠନକୁ ଅପିଲ କରିଛି ତାଲିବାନ ପ୍ରଶାସନ।
ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂମିକମ୍ପ, 2000ରୁ ଅଧିକ ମୃତ, ବଢୁଛି ଆହତଙ୍କ ସଂଖ୍ୟା। ମାଟିରେ ମିଶିଲା ହେରାଟର 12 ଗାଁ। ପଛକୁ ପଛ ଭୂମିକମ୍ପ, ଝଟକା ପରେ ଝଟକା, ଆଉ ପ୍ରତି ଝଟକାରେ ଚାଲିଯାଉଥିଲା ଲୋକଙ୍କ ଜୀବନ। ମାଟି ଖସୁଥିଲା, ଦୁନିଆ ଦୋହଲି ଯାଉଥିଲା। ପଛକୁ ପଛ ଭୂମିକମ୍ପ ପରେ ଲୋକେ ଛାନିଆ ହୋଇଯାଇଥିଲେ। ଯିଏ ଯୁଆଡ଼େ ପାଇଲେ ସିଆଡ଼େ ଦୌଡ଼ିଥିଲେ। କିଏ ବଞ୍ଚି ଯାଉଥିଲା ତ କାହାର ଜୀବନ ମାଟି ତଳେ ଚାପି ହୋଇଯାଉଥିଲା। ଆଫଗାନିସ୍ତାନ ଉପରେ ପ୍ରକୃତିର କୋପ। ଶନିବାର ହୋଇଥିବା ଭୂମିକମ୍ପ ଏତେ ଭୟାନକ ହେବ ତାହା କେହି ବି ଜାଣିନଥିଲେ। ଶକ୍ତିଶାଳୀ ଭୂମିକମ୍ପରେ ଛାରଖାର ହୋଇଯାଇଛି ଆଫଗାନିସ୍ତାନ। ଚାରିଆଡ଼େ କେବଳ ଖାଲି ଭଗ୍ନାବଶେଷ, ଭାଙ୍ଗି ରୁଜି ଯାଇଛି ଶହ ଶହ ଘର, ମାଟିରେ ମିଶି ଯାଇଛି ଅନେକ ଅଟ୍ଟାଳିକା। ହଜାର ହଜାର ସଂଖ୍ୟାରେ ଲୋକ ବାସହୀନ ହୋଇପଡ଼ିଛନ୍ତି। ଏଭଳିକି 2000ରୁ ଅଧିକ ଲୋକଙ୍କ ଜୀବନ ନେଇଛି ଭୂମିକମ୍ପ। ଆହତଙ୍କ ସଂଖ୍ୟା ବେହିସାବ। ଗୁରୁତର ସଂଖ୍ୟା ଅଧିକ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ସ୍ଥିତି ଏଭଳି ହୋଇଛି, ହସ୍ପିଟାଲରେ ଆହତଙ୍କୁ ଭର୍ତ୍ତି କରିବା ପାଇଁ ଆମ୍ବୁଲାନ୍ସ ଏବଂ ବେଡ୍ କମ୍ ପଡ଼ିଛି। ଆଫଗାନିସ୍ତାନରେ ପୁଣି ପ୍ରଳୟ ଆଣିଛି ଭୂମିକମ୍ପ। ପଶ୍ଚିମ ଆଫଗାନିସ୍ତାନରେ ହୋଇଥିବା ବଡ଼ ଧରଣର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 2000 ଟପିଲାଣି। ପଶ୍ଚିମ ଆଫଗାନିସ୍ତାନ ଓ ଇରାନର ସୀମାରେ ସୃଷ୍ଟି ହୋଇଥିବା ଶକ୍ତିଶାଳୀ ଭୂମିକମ୍ପ ରିକ୍ଟର ସ୍କେଲରେ ତୀବ୍ରତା ଥିଲା 6.3। ଏହାପରେ ଲଗାତାର ଭାବେ 6ଟି କମ୍ପନ ହୋଇଥିଲା, ଯାହାର ତୀବ୍ରତା ଥିଲା 6.3, 5.9 ଏବଂ 5.5। ଭୂମିକମ୍ପରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ହେରାଟ ସହର। କହିବାକୁ ଗଲେ ହେରାତ ସହର ସମ୍ପୂର୍ଣ୍ଣ ଭାବେ ତାର ଅସ୍ତିତ୍ୱ ହରାଇଛି। ମାଟିରେ ମିଶିଯାଇଛି ସହରର ସୌନ୍ଦର୍ଯ୍ୟ। ବିଶେଷ କରି ଗ୍ରାମାଞ୍ଚଳ ଉପରେ ପଡ଼ିଛି ଭୂମିକମ୍ପର ପ୍ରଭାବ। ଏଥିପାଇଁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଲୋକେ ଭୟରେ ରାସ୍ତାରେ ବୁଲୁଥିବା ବେଳେ ମାଟି ଘର ସବୁ ମାଟିରେ ମିଶିଯାଇଛି। ତାଲିବାନ ସରକାରର ସୂଚନା ଅନୁସାରେ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ହେରାଟର ଜିନ୍ଦାଜାନ ଓ ଘୋରିଆନ ଜିଲ୍ଲାରେ 12ଟି ଗାଁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଫେରାହ ଓ ବାଦଗିସ୍ ପ୍ରଦେଶ ଛାରଖାର ହୋଇଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ 600ରୁ ଅଧିକ ଘର ଭୂମିକମ୍ପରେ ବର୍ବାଦ ହୋଇଥିବା ବେଳେ 12ଟି ଗାଁର 4200 ଲୋକ ଭୂକମ୍ପ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସ୍ଥାନୀୟ ବାସିନ୍ଦା ବସିର ଅହମ୍ମଦଙ୍କ କହିବା କଥା, ଭୂମିକମ୍ପର ପ୍ରଥମ ଝଟକାରେ ହିଁ ଘର ମାଟିରେ ମିଶି ଯାଇଥିଲା। ଏମିତି ଅନେକ ପରିବାର ଅଛନ୍ତି ଯାହାଙ୍କର ପତ୍ତା ମିଳୁନି। ଏବେ ବି ଅନେକ ଲୋକ ମାଟି ତଳେ ପୋତି ହୋଇ ରହିଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ଭାବରେ ଗ୍ରାମାଞ୍ଚଳ ପ୍ରଭାବିତ ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ହେଉଛି ଏବଂ ଲୋକଙ୍କୁ ଆବଶ୍ୟକ ଚିକିତ୍ସା ସେବା ମିଳିପାରୁନି। ଆଫଗାନିସ୍ତାନରେ ତାଲିବାନ ଶାସନଭାର ସମ୍ଭାଳିବା ପରଠୁ ସେଠାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଉ ଏବେ ପ୍ରାକୃତିକ ବିପର୍ଯ୍ୟୟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହାୟତା କରିବା ପାଇଁ ଅନ୍ୟ ଦେଶକୁ ଅପିଲ କରିଥିବା ବେଳେ ବିଭିନ୍ନ ସଂଗଠନ ଏବଂ ଭିନ୍ନ ଭିନ୍ନ ଦେଶ ସହାୟତାର ହାତ ବଢ଼ାଇଛନ୍ତି। ଆହତଙ୍କ ନିକଟରେ ଚିକିତ୍ସା ସେବା ଓ ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଅପିଲ କରିଛି ତାଲିବାନ। ସେହିଭଳି ଆଫଗାନ କ୍ରିକେଟର ରସିଦ ଖାନ ଦୁଃଖ ପ୍ରକାଶ କରିବା ସହ ସହାୟତା ପାଇଁ ଅପିଲ କରିଛନ୍ତି। ଆଫଗାନିସ୍ତାନ ଏକ ଭୂକମ୍ପ ପ୍ରବଣ ଦେଶ। ଏହା ପୂର୍ବରୁ 2022ରେ ପୂର୍ବ ଆଫଗାନିସ୍ତାନରେ ହୋଇଥିଲା ବଡ଼ ଭୂକମ୍ପ, ଯେଉଁଥିରେ 1000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଓ 1500ରୁ ଅଧିକ ଲୋକ ଆହତ ହୋଇଥିଲେ। ଦୀର୍ଘ 2 ଦଶନ୍ଧି ମଧ୍ୟରେ ଏହା ଦେଶର ସବୁଠାରୁ ଭୟଙ୍କର ଭୂମିକମ୍ପ ବୋଲି କହିଛି Taliban. Bureau report, news 18 Odia.
ପଶ୍ଚିମବଙ୍ଗରେ ପଶିଲା ସିବିଆଇ। ପଶ୍ଚିମବଙ୍ଗର ମନ୍ତ୍ରୀ ଓ ଟିଏମସି ବିଧାୟକଙ୍କ ଘରେ ରେଡ୍ କଲେ ସିବିଆଇ ଟିମ୍। ପୌରପାଳିକା ନିଯୁକ୍ତି ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ ସିବିଆଇ ଟିମ୍ ମନ୍ତ୍ରୀ ଫିରହାଦ ହକିମ ଓ ଟିଏମସି ବିଧାୟକ ମଦନ ମିତ୍ରଙ୍କ ବାସଭବନ ସମେତ ପଶ୍ଚିମବଙ୍ଗର 15ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ରବିବାର ସକାଳୁ ସକାଳୁ ସିବିଆଇ ଟିମ୍ ହକିମଙ୍କ ଦକ୍ଷିଣ କୋଲକାତା ସ୍ଥିତ ବାସଭବନରେ ପହଞ୍ଚି ଛାନଭିନ କରିଥିଲେ। ଉତ୍ତର 24 ପ୍ରଗଣା ଜିଲ୍ଲାର କମାରହାଟିର ବିଧାୟକ ମଦନ ମିତ୍ରଙ୍କ ବାସଭବନରେ ବି ଚଢ଼ାଉ ହୋଇଥିଲା। ଏ ସମୟରେ ସିବିଆଇର ଅଧିକାରୀ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି। ଯେତେବେଳେ ସିବିଆଇ ଟିମ୍ ହକିମ ବାସଭବନରେ ଯାଞ୍ଚ କରୁଥିଲେ, ସେ ସମୟରେ ତାଙ୍କର ସମର୍ଥକମାନେ ବାହାରେ ପ୍ରତିବାଦ କରିଥିଲେ। ଏହି ଚଢ଼ାଉକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରିଛି ଟିଏମସି। 2014ରୁ 2018 ମଧ୍ୟରେ ପଶ୍ଚିମବଙ୍ଗର ପୌରପାଳିକା ନିଯୁକ୍ତିରେ ଅନେକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଅନିୟମିତତା ଭାବେ ଟଙ୍କା କାରବାର ହୋଇଥିବା ବି ଅଭିଯୋଗ ଆଣିଥିଲେ ବିରୋଧୀ। ଏହି ମାମଲାରେ ଇଡି ଗତ କିଛି ଦିନ ଧରି ଛାନଭିନ ଜାରି ରଖିଛି। ଗତ ଗୁରୁବାର ଇଡି ଅଧିକାରୀ ମନ୍ତ୍ରୀ ରତିନ ଘୋଷଙ୍କ ବାସଭବନ ସହ 12ଟି ସ୍ଥାନରେ ରେଡ୍ କରିଥିଲେ। ଚଳିତ ବର୍ଷ କୋଲକାତା ହାଇକୋର୍ଟ ଦୁର୍ନୀତି ମାମଲାର ତଦନ୍ତ ଭାର ସିବିଆଇକୁ ଦେଇଥିଲେ। ତେବେ ହାଇକୋର୍ଟ ଦେଇଥିବା ରାୟ ବିରୋଧରେ ସୁପ୍ରିମକୋର୍ଟକୁ ଯାଇଥିଲେ ଟିଏମସି ସରକାର। କିନ୍ତୁ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ପଶ୍ଚିମବଙ୍ଗ ସରକାରଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଏବେ ସିବିଆଇ ଚଢ଼ାଉକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି।
भारतीय जनता पार्टी जो राजनीतिक लड़ाई नहीं लड़ सकती, तो अपने दो पपेट्स हैं, सीबीआई ईडी को छोड़ दिया है। तो जैसे जैसे नवजुआर हुआ, उस समय भी अभिषेक बनर्जी को बुलाते थे, ठीक उसी तरीके से अब ये जो आंदोलन, जो इसकी जो गति, इसकी जो शक्ति दिन ब दिन बढ़ रही है और केंद्र सरकार को झुकना पड़ रहा है, वहां पर जो है फिर दोबारा दो खिलौने जो उनके हाथ में है, भारतीय जनता पार्टी केंद्र सरकार के हाथ में, सीबीआई और ईडी, छोड़ दो इसको, मंत्रियों के पीछे छोड़ दो। ये है केवल बदनाम करने का एक गेम।
जो भी बोल रहे हैं उनको मालूम होना चाहिए कि अदालत के निर्देश पर ये तदंत, ये इन्वेस्टिगेशन हो रहा है और कोर्ट मॉनिटर्ड इन्वेस्टिगेशन में सीबीआई ईडी को जो जो लोग चोरी किए हैं और जो जो जिस लोग के विरुद्ध में एलिगेशंस आए हैं उसका घर हो रहा है। आज भी मदन मित्रो और फिरहाद हकीम और बहुत सारे जन के घर में सीबीआई गए हैं। तो ये दोनों जन को तो पहले भी अरेस्ट किया गया था, एक जन को चिट फंड में, एक जन को और एक विषय में अरेस्ट किया गया था।
ଅକ୍ଟୋବର 10 ତାରିଖରୁ ରାଜ୍ୟରେ ଘରୋଇ ବସ୍ ଧର୍ମଘଟ। ସକାଳ 6ଟାରୁ ବସ୍ ଚଳାଚଳ ବନ୍ଦ ପାଇଁ ସଂଘ ନିଷ୍ପତ୍ତି ନେଇଛି। ଲକ୍ଷ୍ମୀ ବସ୍ ଯୋଜନାକୁ ରାଜ୍ୟ ଘରୋଇ ବସ୍ ମାଲିକଙ୍କ ସଂଘ ବିରୋଧ କରିଛନ୍ତି। ଘରୋଇ ବସ୍ଗୁଡ଼ିକୁ ଲକ୍ଷ୍ମୀ ବସ୍ ଯୋଜନାରେ ସାମିଲ କରିବା ପାଇଁ ଦାବି କରିଛି ସଂଘ। ମୋ ବସ୍ ଚଳାଚଳକୁ ସହରାଞ୍ଚଳରେ ସୀମିତ ରଖିବା ପାଇଁ ବି ଦାବି ହୋଇଛି। ତା ସହିତ ଲକ୍ଷ୍ମୀ ବସ୍ ଯୋଜନାରେ ରାଜ୍ୟରେ ପ୍ରାୟ 1000 ବସ୍ ଚଳାଚଳ କରିବ। ଘରୋଇ ବସ୍ ଉପରେ ନିର୍ଭର କରୁଥିବା ଲକ୍ଷାଧିକ କର୍ମଚାରୀ ନିଜର ଜୀବିକା ହରାଇବେ ବୋଲି ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସକାଳ 6ଟାରୁ ବସ୍ ଚଳାଚଳ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର 10 ତାରିଖରୁ ରାଜ୍ୟରେ ଘରୋଇ ବସ୍ ଧର୍ମଘଟ କରିବାକୁ ଯାଉଛି ସକାଳ 6ଟାରୁ ଏବଂ ଲକ୍ଷ୍ମୀ ବସ୍ ଯୋଜନାକୁ ରାଜ୍ୟ ଘରୋଇ ବସ୍ ମାଲିକ ବିରୋଧ କରୁଛନ୍ତି ଏବଂ ମୋ ବସ୍କୁ କେବଳ ସହରାଞ୍ଚଳରେ ସୀମିତ ରଖିବା ପାଇଁ ମଧ୍ୟ ଦାବି କରିଛନ୍ତି। ଲକ୍ଷ୍ମୀ ବସ୍ ଯୋଜନାକୁ ନିଜ ଘରୋଇ ବସ୍ ମାଲିକ ସଂଘ ବିରୋଧ କରୁଥିବା ବେଳେ ଲକ୍ଷ୍ମୀ ବସ୍ ଯୋଜନାରେ ଘରୋଇ ବସ୍ଗୁଡ଼ିକୁ ସାମିଲ କରିବା ପାଇଁ ମଧ୍ୟ ସଂଘ ଦାବି କରିଛନ୍ତି। କେତେବେଳେ ଆକାଶରେ ସେମାନେ ସାଜନ୍ତି ସତର୍କ ପ୍ରହରୀ, କେତେବେଳେ ବାୟୁରେ କରନ୍ତି ଗର୍ଜନ, ଶତ୍ରୁ ପକ୍ଷକୁ ଚକମା ଦେଇ କେତେବେଳେ ସାଜନ୍ତି ସୁପର ହିରୋ। ଭାରତ ମାତାର ସୁରକ୍ଷା ନେଇ ବଳିଷ୍ଠ ଶକ୍ତି ଦେଖାଏ ଭାରତୀୟ ବାୟୁସେନା। ଆଜି ସେହି ବାୟୁସେନାକୁ ପୁରିଛି 91 ବର୍ଷ। ଏହି ଅବସରରେ ସଙ୍ଗମ ସହର ପ୍ରୟାଗରାଜରେ ମେଗା ଏୟାର ଶୋ ହୋଇଥିଲା, ଯେଉଁଥିରେ ଭାରତୀୟ ବାୟୁସେନାର ବୀର ଯୋଦ୍ଧା ଶକ୍ତି, ସାମର୍ଥ୍ୟ, ଶୌର୍ଯ୍ୟ ଦେଖାଇଥିଲେ। ଏୟାରଫୋର୍ସର vintage aircraft Tiger Moth, Heron trainer, transport aircraft C-130J, Super Hercules, Chetak, Mirage, Sukhoi 30 ଏବଂ ଡାକୋଟା ଭଳି ବିମାନ ନିଜ ସାମର୍ଥ୍ୟ ପ୍ରଦର୍ଶନ କରିଥିଲେ। ଶହୀଦ ବାୟୁବୀରଙ୍କୁ ଏଥିରେ ଶ୍ରଦ୍ଧାଞ୍ଜଳି ବି ଦିଆଯାଇଥିଲା। ସବୁ ପ୍ରକାର ଜରୁରୀ ସ୍ଥିତି ଚ୍ୟାଲେଞ୍ଜର ମୁକାବିଲା ପାଇଁ ପ୍ରସ୍ତୁତ ଭାରତୀୟ ବାୟୁସେନା। ଲଦାଖରେ ଭାରତୀୟ ବାୟୁସେନା ପକ୍ଷରୁ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ଏହି ଅବସରରେ ଲଢୁଆ ବିମାନ କରିଥିଲା କଳା କୌଶଳ ପ୍ରଦର୍ଶନ। Air chief marshal VR Chaudhari କହିଛନ୍ତି, ଭାରତୀୟ ବାୟୁସେନା ପୂର୍ବ ଅପେକ୍ଷା ଏବେ ଅଧିକ ସଶକ୍ତ, ସ୍ୱାବଲମ୍ବୀ। ନିଜସ୍ୱ ଜ୍ଞାନ କୌଶଳ ଖଟାଇ ଏହାକୁ ଯୁଦ୍ଧ ରଣନୀତିରେ ପ୍ରୟୋଗ କରାଯାଇପାରିଛି। ବିଶ୍ୱର ପ୍ରମୁଖ ଶକ୍ତିଶାଳୀ ରାଷ୍ଟ୍ର ସହ ମିଶି ଅଭ୍ୟାସ କରିଛି ବାୟୁସେନା। ସବୁ ସମୟରେ ସବୁ ପରିସ୍ଥିତିର ମୁକାବିଲା ପାଇଁ ବାୟୁବୀର ପ୍ରସ୍ତୁତ ତତ୍ପର ବୋଲି ବାୟୁସେନା ମୁଖ୍ୟ କହିଛନ୍ତି। 1947, 1948 ପାକିସ୍ତାନ ସହ ଯୁଦ୍ଧ, 1965, 1971, 1999ର କାର୍ଗିଲ ୱାର ବିଜୟରେ ବାୟୁସେନାର ପ୍ରମୁଖ ଭୂମିକା ଥିଲା। ଆକାଶ ମାର୍ଗରେ ଶତ୍ରୁକୁ ପରାଜୟର ସ୍ୱାଦ ଚଖାଇଥିଲା ବାୟୁସେନା। ଭାରତର ସାର୍ବଭୌମତ୍ୱ, ସୀମା ସୁରକ୍ଷା କ୍ଷେତ୍ରରେ ବଡ଼ ଭୂମିକା ନିର୍ବାହ କରେ ବାୟୁସେନା।
कि हम यहाँ लद्दाख का जो यूथ है, जो स्कूल, कॉलेज, यूनिवर्सिटी के लोग हैं, उनको मोटिवेट करें ताकि ज़्यादा से ज़्यादा लोग एयरफोर्स ज्वाइन करें। दूसरा, लद्दाख के नागरिकों को हम आश्वासन दिलाना चाहते हैं कि एयरफोर्स तत्पर तैयार है देश की सुरक्षा के लिए और हमेशा रेडी रहेगी।
रफाल का जो ऑपरेशनल कैपेबिलिटी है वो वर्ल्ड के सबसे बेस्ट एयरक्राफ्ट में से आता है एंड इसमें जो वेपन कैपेबिलिटी है वो अनमैच्ड है पूरे वर्ल्ड में। इसका जो भी स्पीड है वो सबसे फास्टेस्ट है, जो भी वेपन्स है वो सबसे लॉन्गेस्ट है और जो भी इसका ऑपरेशनल कैपेबिलिटी जो भी आपने आज भी हाई ऑल्टीट्यूड में देखा या लो ऑल्टीट्यूड में देखा, वो आज तक के सबसे किसी भी एयरक्राफ्ट में सबसे बेस्ट है।
हमारा जो सिस्टम है ये स्पाइडर मिसाइल सिस्टम है। स्पाइडर दो मिसाइल से मिलके बना है, पाइथन और डर्बी। बेसिकली जो यहाँ पे सिस्टम लगा है ये हमारा रडार सिस्टम है। हमने अभी लॉन्चर नहीं लगाया यहाँ पे। ये जो रडार है जनरली इसका काम पर्पज है कि जो शॉर्ट रेंज में डिफेंस करना, 5 किलोमीटर तक की रेंज, 15 किलोमीटर तक का इसका रेंज है, तो ये उसमें डिफेंस करने के लिए मेनली इसका पर्पज है कि ये डिफेंस करे।
ଭାରତୀୟ ବାୟୁସେନା ପାଳିଛି 91ତମ ବାର୍ଷିକ ଉତ୍ସବ। ଏହି ଅବସରରେ ବାୟୁସେନାର ନୂଆ ପ୍ରତୀକର ଉନ୍ମୋଚନ ହୋଇଥିଲା। ବାୟୁସେନା ମୁଖ୍ୟ ମାର୍ଶଲ ବିଆର୍ ଚୌଧୁରୀ ପ୍ରତୀକ ଉନ୍ମୋଚନ କରିଛନ୍ତି। ପ୍ରୟାଗରାଜର ବାମରୁଲି ବାୟୁସେନା ଷ୍ଟେସନରେ ପ୍ରତୀକର ଉନ୍ମୋଚନ କରିଥିଲେ ବିଆର୍ ଚୌଧୁରୀ। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ବାୟୁସେନାର ଧ୍ୱଜାରେ ପରିବର୍ତ୍ତନ କରାଯାଇଛି। ନୂଆ ଧ୍ୱଜାରେ ୟୁନିୟନ ଜ୍ୟାକ୍ ହଟାଇ ଏହା ସ୍ଥାନରେ ତ୍ରିରଙ୍ଗାକୁ ରଖାଯାଇଛି। ବାମରୁଲି ବାୟୁସେନା ଷ୍ଟେସନରେ ପ୍ରତୀକର ଉନ୍ମୋଚନ କରିଥିଲେ। ନୂଆ ଉନ୍ମୋଚିତ ହୋଇଥିବା ପ୍ରତୀକରେ ହିମାଳୟ ଇଗଲକୁ ଘେରି ରହିଥିବା ହାଲୁକା ନୀଳ ରଙ୍ଗର ଏକ ରିଙ୍ଗ ରହିଛି। ଏଥିରେ ଭାରତୀୟ ବାୟୁସେନା ଲେଖା ରହିଛି। ଭାରତୀୟ ବାୟୁସେନାର ମୂଲ୍ୟବୋଧକୁ ପ୍ରତିଫଳିତ କରିବା ପାଇଁ ନୂଆ ପ୍ରତୀକ ଉନ୍ମୋଚନ କରାଯାଇଥିବା ବାୟୁସେନା କହିଛି। ନୂଆ ପ୍ରତୀକ ସହ ଆକାଶରେ ଉଡ଼ିଥିଲା ଭାରତୀୟ ସେନାର ଲଢୁଆ ବିମାନ।